ସ୍ୱାମୀ ଅନୁଭବଙ୍କ କଥା ଶୁଣି ବର୍ତ୍ତମାନ ସମୟରେ ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ କାନ୍ଦୁଥିବାର, ଜୋର ଜୋରରେ କାନ୍ଦୁଥିବାର ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ବହୁତ ଜୋରରେ କାନ୍ଦୁଛନ୍ତି। ତେବେ ଏହା ପଛର କ'ଣ କାରଣ ରହିଛି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏମିତି କାହିଁ କାନ୍ଦିଲେ, ତେବେ ଚାଲନ୍ତୁ ଜାଣିବା ଆଜିର ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ସ୍ୱାମୀଙ୍କ କଥା ଶୁଣି ବର୍ତ୍ତମାନ ସମୟରେ କାନ୍ଦୁଛନ୍ତି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ଶୁଣିବାକୁ ପାଇଲେ କି ଅନୁଭବ ମହାନ୍ତି କୁଆଡ଼େ ତାଙ୍କ ବିରୋଧରେ କିଛି ମୁହଁ ଖୋଲିଛନ୍ତି। ତେବେ ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ସନ୍ଦେହ କରିଛନ୍ତି ଏବଂ ଅନୁଭବ ମହାନ୍ତି କହିଥିଲେ କି ମୁଁ ବର୍ଷାଙ୍କୁ ଡାଉଟ୍ କରୁଛି, କାଳେ କିଏ ଘର ଭିତରେ ଆଉ କିଏ ରହିଥାଇପାରେ। ତେବେ ଏହି କଥାକୁ ନେଇ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶୁଣିବା ପରେ ଅନୁଭବଙ୍କ କଥାକୁ ବହୁତ ମନୋହିତ କରିଛନ୍ତି ଏବଂ ବହୁତ ଜୋର ଜୋରେ କାନ୍ଦିଥିବାର ଜଣାପଡ଼ିଛି। ତେବେ ଭିଡ଼ିଓ ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ ବହୁତ ମନ କଷ୍ଟ କରିଥିବାର ଜଣାପଡ଼ିଛି।